ବୌଦ୍ଧ ଜିଲ୍ଲାରେ ସବୁଜ ମହାନଦୀ ଅଭିଯାନ ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ବାଚସ୍ପତି ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା ପ୍ରମୁଖ ଯୋଗଦାନ କରିଥିଲେ। ମହାନଦୀ ଓ ତେଲ ନଦୀ ପାର୍ଶ୍ୱରେ ବ୍ୟାପକ ବୃକ୍ଷରୋପଣ କରାଯିବ। ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଦେଉଳିଠାରେ ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ କେମିତି ହୋଇଥିଲା, ଆସନ୍ତୁ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସା ମ ପମ ରେ ମ ପ ମ ରେ ନି ସା। ଚମ ଚମ ଚମକେ ଚମଚମୈୟା ସହର ଆଜି ଲାଗୁଛି ନୂଆ, ସବୁଠି ଦେଖ ନବୀନ ଛୁଆରେ। ଝଲମଲ ଝଲସେ ଝଲମଲୈୟା ବିକାଶ ଆଜି ଆକାଶ ଛୁଆଁ, ସବୁଠି ଲେଖା ନବୀନ ନାଁରେ। ବଢେ ବିଜ୍ଞାନ ହସେ ଜୀବନ ନବ ନିର୍ମାଣରେ, କଲା ସହଜ ଶିକ୍ଷା ସ୍ୱାସ୍ଥ୍ୟ ଦେଲା ପ୍ରମାଣରେ। ମିଳିଲା ସୁବିଧା ମିଳିଲା ଆସିଲା ରେ ନବୀନ ଆସିଲା ଆସିଲା ରେ ସହର ହସିଲା।
ଆଜି ପ୍ରାରମ୍ଭ କରବାର କାର୍ଯ୍ୟକ୍ରମ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତ ଆପଣ ବିଭାଗର ମନ୍ତ୍ରୀ ରହିଛନ୍ତି, ଏକୁ କାଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କାଣ କହିବେ ନାଇଁ, ଆପଣ କାଣ ମେସେଜ ଦେବେ?
ଏବଂ ନଦୀ ଶଯ୍ୟାର ଅଧପତନ ଘଟି ଜଳସ୍ତର କମିଯିବାରେ ଲାଗିଛି।
ମହାନଦୀ ଦୁଇ ପାର୍ଶ୍ୱରେ ତେଲ ନଦୀର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜଙ୍ଗଲ ବିଭାଗ ହାତକୁ ନେଇଛି।
ବୌଦ୍ଧ ଜିଲ୍ଲାର ସମସ୍ତ ଜନସାଧାରଣ ଏହି ଅଭିଯାନରେ ସାମିଲ ହୋଇ ବୌଦ୍ଧ ଜିଲ୍ଲାର ତେଲ ନଦୀ ଆରମ୍ଭରୁ
ଏଇଥିପାଇଁ ଯେ ମହାନଦୀ ଯେହେତୁ ଶୁଖି ଯାଉଛି, ସେ ନ ଶୁଖିବା ପାଇଁ ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଉଛି ଏବଂ ଏହା ସାଇଣ୍ଟିଫିକାଲି it has been proved ଯେ ଗଛ ରହିଲେ ପାଣି ରହିବ।
ପର୍ଯ୍ୟନ୍ତ ଏକ କିଲୋମିଟର ଦୂରତା ପର୍ଯ୍ୟନ୍ତ ନଦୀ ପଥର ଉଭୟ ପାର୍ଶ୍ୱରେ ଜଙ୍ଗଲ ଜମି, ସରକାରୀ ଜମି ଓ ବ୍ୟକ୍ତିଗତ ଜମିରେ ବୃକ୍ଷରୋପଣ କରିବା ଆମର ଦାୟିତ୍ୱ।
ସେଥିପାଇଁ ଆମର ଏ ଅଭିଯାନ ଆରମ୍ଭ ହେଇଛି, ଯେଉଁଥିରେ କି ମହାନଦୀକୁ ଶୁଖିବାକୁ ନ ଦେବା ପାଇଁ ଏବଂ ମହାନଦୀରେ ପାଣି ରଖିବା ପାଇଁ।
ଏକା ସାଙ୍ଗରେ ସାମିଲ ହୋଇ ଏହି ସବୁଜ ମିଶନକୁ ସଫଳ କରି ଆମ ବୌଦ୍ଧ ଜିଲ୍ଲାକୁ ଗୋଟିଏ ସୁନ୍ଦର ବୌଦ୍ଧ, ସବୁଜ ବୌଦ୍ଧ ସୃଷ୍ଟି କରିବା।
ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାନଦୀ ହେଉଛି ଓଡ଼ିଶାର ଜନଜୀବନର ପ୍ରତୀକ।
ଧନ୍ୟବାଦ।
ତା ଦେହରେ ଯଦି ପାଣି ଶୁଖିଯାଏ, ତାହେଲେ ବହୁ ଅସୁବିଧା ଓଡ଼ିଶାର ଲୋକମାନଙ୍କ ପାଇଁ ହେବ। ସେଥିପାଇଁ ତାକୁ ନ ଶୁଖିବା ପାଇଁ ଆମେ ଦୁଇ ପାର୍ଶ୍ୱରେ ଗଛ ଲଗାଯାଉଛି ଏବଂ ଗଛ ପାଣିକି ଟାଣି ଧରିବ ଏବଂ ବନ୍ୟା ଜଳ ଚାଲିଯାଉଛି ସମୁଦ୍ରକୁ, ତାକୁ ଯାହା ଯିବା କଥା ଯିବ, କିନ୍ତୁ ଅନ୍ୟ ଜଳ ସବୁ ଯେଉଁ ଏକ୍ସେସ୍ ୱାଟର ଚାଲିଯାଉଛି, ଚାଲିଯିବ ସମୁଦ୍ରକୁ। ବାକି ଯେଉଁ ପାଣି ସେ ରହିବ ନଦୀରେ, ଧରି ରଖିବ ଚେର, ଗଛର ଚେର ଧରି ରଖିବ, ଯାହାଦ୍ୱାରା କି ନଦୀରେ ସବୁବେଳେ ପାଣି ରହିବ।
ଆଜି ଗ୍ରୀନ୍ ମହାନଦୀ ଅଭିଯାନ ଶୁଭ ଉଦ୍ଘାଟନ ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରୁଥିବାରୁ ମୁଁ ସର୍ବପ୍ରଥମେ ବୌଦ୍ଧ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛି। ଏହାର ଉଦ୍ଦେଶ୍ୟ ହେଲା, ଇଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ପରିକଳ୍ପନା। ଯେହେତୁ ଆଜି ସଏଲ୍ ଇରୋଜନ୍ ହେଉଛି ଏବଂ ଯାହାରି ଫଳରେ ଜଳ ଆପଣଙ୍କର ସଏଲ୍ ଯାଇକରି ଆପଣଙ୍କର ମହାନଦୀ ଉଚ୍ଚତା ବଢ଼ୁଛି, ତେଣୁ ଉଭୟ ପାର୍ଶ୍ୱରେ ମହାନଦୀ, ତେଲ ନଦୀ ଉଭୟ ପାର୍ଶ୍ୱରେ 1 କିଲୋମିଟର ଲେଖାଏଁ ଆଜି ବୃକ୍ଷରୋପଣ କରାଗଲେ ନିଶ୍ଚିତ ଭାବରେ ସେ ମାଟିକୁ ବାନ୍ଧି ରଖିବ ଏବଂ ସଏଲ୍ ଇରୋଜନ୍ କମ୍ ରହିବ। ଏବଂ ବିଶେଷ ଭାବରେ ବୌଦ୍ଧ ଜିଲ୍ଲାରେ 110 କିଲୋମିଟର ଉର୍ଦ୍ଧ୍ୱ ମହାନଦୀ ପ୍ରବାହିତ ହେଉଛି ଏବଂ ପ୍ରାୟ 50 କିଲୋମିଟର ତେଲ ନଦୀ ପ୍ରବାହିତ ହେଉଛି। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏ ଜିଲ୍ଲା ନିଶ୍ଚିତ ଭାବରେ ବିକାଶ ଘଟିବା ସଙ୍ଗେ ସଙ୍ଗେ ଆଜି ଜଳସ୍ତର ଉପରକୁ ଆସିବ। ଏବଂ ଏତିକି ନୁହେଁ, ଇଏ ମହାନଦୀ ଯାହାକି ଓଡ଼ିଶାର 15ଟି ଜିଲ୍ଲାକୁ ପ୍ରଭାବିତ କରୁଛି, ନିଶ୍ଚିତ ଭାବରେ 15 ଜିଲ୍ଲାର ଅଧିବାସୀ ଏହାରି ମାଧ୍ୟମରେ ଉପକୃତ ହେବେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।